ଗଜପତି ଜିଲ୍ଲା 17 ମହକୁମା ପାରଳାଖେମୁଣ୍ଡିଠାରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପାକିସ୍ତାନର ଆତଙ୍କବାଦ ବିରୋଧରେ ଭାରତୀୟ ସେନାର ଅପରେସନ ସିନ୍ଦୁର ଅଭିଯାନରେ ଭାରତକୁ ମିଳିଥିବା ବଡ଼ ସଫଳତା ପାଇଁ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ବିଶାଳ ତିରଙ୍ଗା ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜିଲ୍ଲାର ସରକାରୀ ଅଧିକାରୀ ତଥା ପୋଲିସ, ଶିକ୍ଷକ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବହୁ ଜନସାଧାରଣ ଏହି ତିରଙ୍ଗା ବାଇକ୍ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଅପରେସନ୍ ସିନ୍ଦୁର କରାହେଲା ପହଲଗାଁରେ, ଆମର ଭାରତୀୟମାନଙ୍କ ଉପରେ ଯେଉଁ ଗୁଳି ବର୍ଷଣ କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ପାକ୍ ପ୍ରାଧିକୃତ ଆତଙ୍କବାଦୀ ସେମାନେ, ଏବଂ ସେଥିପାଇଁ ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯାହା ବି ହେଉ, ସେ ବର୍ତ୍ତମାନ ଆମର ଅପରେସନ୍ ସିନ୍ଦୁର ସକ୍ସେସଫୁଲ୍ ହେଲା ଏବଂ ତାପରେ ମାନେ ଆମେ ଆମର ସେନା ଏବଂ ଆମର ସୈନ୍ୟବାହିନୀ ସମସ୍ତେ ଦେଖାଇଲେ ଯେ ଭାରତର ପରାକ୍ରମ କ'ଣ କ'ଣ ଅଛି ଏବଂ ସେଇ ଅନୁସାରେ ଗୋଟେ ମେସେଜ୍ ଗଲା ଯେ ଏ ଦୁନିଆରେ ଆମକୁ କେହି ନାଲି ଆଖି ଦେଖାଇ ପାରିବେନି କି ଆମ ଭିତରେ ଆସିକି କେହି ବଦମାସି କରିପାରିବେନି। ଯଦି କରିବେ ତାହେଲେ ଆମେ କ'ଣ କରିବୁ, ଘରେ ପଶିକିରି ମାରିବୁ। ଏଇ ଯେଉଁ ସ୍ଲୋଗାନ ହେଲା ପ୍ରଧାନମନ୍ତ୍ରୀ, ମହାମହିମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେଇଟା ବହୁତ ସଫିସିଏଣ୍ଟ ମେସେଜ୍ ଅଛି ଏବଂ ୟା ଉପରେ କେହି ସାହସ କରିବେନି ଭାରତ ଭିତରେ ଆସି କୌଣସି ଗଣ୍ଡଗୋଳ କରିବା ପାଇଁ।
ଆଜି ଜିଲ୍ଲା ପ୍ରଶାସନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଡକରା ଅନୁଯାୟୀ ଆମେ ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି, ସେଥିରେ ଯେଉଁ ବିଜୟ ଯାତ୍ରାରେ ଆମେ ଆଜି ବିଜୟ ଲାଭ କରିଛୁ ଏବଂ ଆମ ପଡ଼ୋଶୀକୁ ଏବଂ ବିଶ୍ୱ ଦରବାରକୁ ଆମର ଗୋଟେ ପରିଚୟ ସୃଷ୍ଟି କରିପାରିଛୁ ଆମର ଭାରତୀୟ ସୈନ୍ୟ ମାଧ୍ୟମରେ। ସେମାନଙ୍କ ପଛରେ ଆମେ ଅଛୁ। ସେମାନଙ୍କର ପରାକ୍ରମ ସେମାନେ ଯେଉଁ ପ୍ରକାର ଦେଖେଇଛନ୍ତି, ତାଙ୍କର ସେଇ ଗର୍ବକୁ ଆମେ ଏଠାରେ ଦେଖାଇବା ପାଇଁ ବୋଲି ଏହି ବାଇକ୍ ର୍ୟାଲି ପ୍ରସ୍ତୁତ କରାଯାଇଛି। ଆମେ ଗର୍ବିତ ଏହି ତିରଙ୍ଗାକୁ ନେଇ, ଆମର ଭାରତୀୟ ସୈନ୍ୟଙ୍କୁ ନେଇ, ଆମର ରାଜନୈତିକ ଦଳମାନଙ୍କୁ ନେଇ, ସେମାନଙ୍କର ଏକତା, ଭାରତୀୟ ନାଗରିକମାନଙ୍କର ଏକତା। ଆମର ଆଜିର ଏହି ବାଇକ୍ ର୍ୟାଲି ନିଶ୍ଚିତ ଭାବରେ ଏହି ପରିଚୟ ସୃଷ୍ଟି କରିବା ପାଇଁ ଯେ ଆମେ ଭାରତୀୟ ହିସାବରେ ସଦାସର୍ବଦା ଗର୍ବିତ ଏବଂ ଆମେ ସମସ୍ତେ ସବୁବେଳେ ଏକତାର ରଜ୍ଜୁରେ ବାନ୍ଧି ହୋଇ ରହିଛୁ ଏବଂ ଆମେ ସଦା ସର୍ବଦା ଭାରତୀୟ ସୈନ୍ୟର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି ବର୍ଡ଼ର ପାଖରେ, ତାଙ୍କ ପାଇଁ ଆମେ ସଦାସର୍ବଦା ପୂଜନୀୟ ଏବଂ ସେମାନେ ଆମ ମନରେ ସବୁଦିନ ପାଇଁ ରହିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।